ଆମ ସହିତ ବର୍ଷା ବରିହା, ବିଜୁ ଜନତା ଦଳ ପ୍ରାର୍ଥୀ, ଆମ ସହିତ ଫୋନ୍ ଲାଇନରେ ସାମିଲ ହେଉଛନ୍ତି। ବର୍ଷା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ପ୍ରାଥମିକ ରିଆକ୍ସନ କ'ଣ ରହିବ? ଦଳ ଭାବି ଚିନ୍ତି ଆପଣଙ୍କୁ ମଇଦାନକୁ ଆଣିଛି, ଫାର୍ଷ୍ଟ ରିଆକ୍ସନ ଆପଣଙ୍କର କ'ଣ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କହୁଛି। ସେ ମତେ ମୋ ଉପରେ ଆସ୍ଥା ଆଉ ଭରସା ରଖିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
କିନ୍ତୁ କିଛି ଦିନ ପୂର୍ବରୁ ଆପଣଙ୍କ ମା ତିଳୋତ୍ତମା ବରିହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ ଟିକଟ ଦିଆଯାଉ, ନହେଲେ ତାଙ୍କ ପରିବାରରୁ କାହାକୁ ଟିକଟ ଦିଆଯାଉ। ଯେଉଁ ଆଧାରରେ ବିଜୁ ଜନତା ଦଳ ଭାବି ଚିନ୍ତି ପରିବାରରୁ ଟିକଟ ଦେଇଛି।
ଫ୍ୟାମିଲିରୁ ଯାହାକୁ ବି ଟିକେଟ ଦେଲେ ଆମେ ସମସ୍ତେ ଖୁସି ହେଇଥାନ୍ତୁ।
ଓକେ, ଏଇଥିପାଇଁ ବିଜୁ ଜନତା ଦଳ ଆପଣଙ୍କୁ ଚୟନ କରାଯାଇଛି। ଗୋଟିଏ ଅନୁକମ୍ପା କାର୍ଡ, ଆଉ ଗୋଟିଏ ହେଉଛି ମହିଳା କାର୍ଡ। ସେଇ ଆଧାରରେ ବିଜୁ ଜନତା ଦଳ ଚୟନ କରିଛି ଆପଣଙ୍କୁ।
ହ୍ୟାଲୋ।
ଯେ ଆପଣ ହେଉଛନ୍ତି ଜଣେ ମହିଳା, ଅନ୍ୟପଟେ ବିଜୟ ରଞ୍ଜନ ସିଂଙ୍କ ଅନୁକମ୍ପା ସାଉଣ୍ଟିବା ପାଇଁ ବିଜେଡି ଆପଣଙ୍କୁ ପ୍ରାର୍ଥୀ ଚୟନ କରିଛି ସେଇ ଆଧାରରେ।
ବାବା କାମ, ବାବା ଆକ୍ଚୁଆଲି ପଲିଟିକ୍ସରେ ଥିଲେ ବହୁତ ଆଗରୁ। ସେ 35 ବର୍ଷ ପଲିଟିକ୍ସରେ ଥିଲେ, ତ ତାଙ୍କର ଭଲ କାମ କିଛି ଥିବ ବୋଲି ସେମାନେ ମତେ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି।
ମ୍ୟାଡାମ, ଆପଣ ଟିକେଟ ରେସ୍ରେ ଥିଲେ କି? ଦାବି କରୁଥିଲେ କି ଯେ ଦିଆଯାଉ ମତେ ଟିକେଟ?
ନା।
ମ୍ୟାଡାମ, ଆଉ ଗୋଟିଏ କଥା ଯେ ରାଜନୀତି ଗୋଟେ ରୋଚକ ମୋଡ଼ ନେଉଛି। ଆପଣ ହେଉଛନ୍ତି ରମା ବଳିୟାର ସିଂ, ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ି ନେତାଙ୍କର ହେଉଛନ୍ତି ବୋହୂ ଆପଣ। ଏହାର ଭିତରେ ଯେ ଆପଣଙ୍କ ଉପରେ ପୁରା ନଜର ରହିଛି ଯେ ପ୍ରକୃତରେ ରମା ବଳିୟାର ସିଂଙ୍କର କିଛି ଆପଣଙ୍କ ପ୍ରତି ସେଭଳି ରହୁଛି କି ଯେ ରମା ବଳିୟାର ସିଂ ଆପଣଙ୍କୁ କହିଛନ୍ତି କି ଯେ ଆପଣ ନିର୍ବାଚନ ମଇଦାନରେ ଲଢ଼ନ୍ତୁ ଭାରତୀୟ ଜନତା ପାର୍ଟି ବିପକ୍ଷରେ?
ନାଇଁ, ସେମିତି କିଛି ସେ କହିନାହାନ୍ତି। ଆଉ ଦି ପରିବାରଙ୍କ ଆଶୀର୍ବାଦ ଆଉ ସହାନୁଭୂତି ମୋ ସାଙ୍ଗରେ ଅଛି। ସେମାନେ ମତେ ଝିଅ ଭଳିଆ ଦେଖନ୍ତି, ଏମିତି ବୋହୂ ଭଳିଆ ଦେଖନ୍ତି। ସେମାନେ କିଛି ଫୋର୍ସଫୁଲି ମତେ କହିବେ।
ଓ, ଆପଣଙ୍କ ଶ୍ୱଶୁର ରମା ବଳିୟାର ସିଂ ଆପଣଙ୍କ ସପକ୍ଷରେ ଅଛନ୍ତି ତ?
ଆଜ୍ଞା।
ସେ ଆପଣଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ ନା କ'ଣ?
ସେଟା କହିପାରିବି।
ଯେତେବେଳେ ପ୍ରାର୍ଥୀକୁ ନେଇ କସରତ କରାଯାଉଥିଲା, ଆପଣ ଆପଣଙ୍କ ଶ୍ୱଶୁର ସହିତ ଆଲୋଚନା କରିଥିଲେ କି ଯେ ବିଜେଡି ଚାହୁଁଛି ସେଠି ମୋତେ ପ୍ରାର୍ଥୀ କରିବା ପାଇଁ? ଆପଣଙ୍କ ସ୍ୱାମୀଙ୍କ ସହିତ ଆଲୋଚନା କରିଥିଲେ କି?
ହଁ, ଦି ପରିବାରଙ୍କ ସହିତ ମିଶିକି ଆଲୋଚନା କରିଥିଲୁ, ଦି ଜଣଙ୍କ ସହମତି। ସେମାନଙ୍କ ଆଶୀର୍ବାଦ ଭରସା ମୋ ଉପରେ ଅଛି।
ଓକେ, ଆପଣ ପରିବାର ବର୍ଗ ସହିତ ଆଲୋଚନା କରିଥିଲେ। ଆପଣ ଶ୍ୱଶୁର କ'ଣ କହିଥିଲେ ଆପଣଙ୍କୁ? ଯଦି ବିଜେଡି ଟିକେଟ ଦଉଛି ତାହେଲେ ଆପଣ ନିର୍ବାଚନ ଲଢ଼ନ୍ତୁ, ଏହା କହିଥିଲେ କି ଆପଣଙ୍କ ଶ୍ୱଶୁର? ମ୍ୟାଡାମ, ଶୁଣିପାରୁଛନ୍ତି?